ଆଜ୍ଞା, ସବୁ ଅସୁବିଧା ହେଉଛି ଆଜ୍ଞା। ହାତ ଆସିଲେ ଏକା ସବୁ ସୁବିଧା ହେବା ବୋଲି ଭାବିକରି ଆମେ ବୁଲୁଛୁ ଆଜ୍ଞା। ତପସ୍ୱିନୀ ମ୍ୟାଡ଼ାମକେ ଦେଇକରି ଯେ ଯୁକ୍ତି କଲେ, ଭୋଟ ଦେଇକରି ଯେ ଯୁକ୍ତି କଲେ ଆଜ୍ଞା, କଂଗ୍ରେସ ଆଇଲେ ଆମକେ ଭଲ୍ ବୋଲୁଛୁ। ହଁ, କେତେ ଅସୁବିଧା ଆଜ୍ଞା, ଗରିବ ଦୁଃଖୀକେ ନେଇ ଦେଖବାର୍। ଯେ ଭଲ୍ ଲୋକମାନକେ ଏକା ଭଲ୍ ଲୋକ ଦେଖୁଛନ୍ ନା, ଗରିବ ଦୁଃଖୀକେ କିଏ ବି କିଛି ହେଲ୍ପ ନେଇ କରବାର୍। ହଁ, ଆମକେ ହେଲ୍ପ କରବେ, ଗରିବ ଦୁଃଖୀକେ କାଣା କାଣା ବି ସରକାର ସହଯୋଗ କରବେ ଆରି।
ତପସ୍ୱିନୀ ଚେୟାରମ୍ୟାନ୍ ଥିଲେ, ଭଲ କାମ କରିଛନ୍। ଏବେ ସମିତି ସଭ୍ୟନେ ହାତ ଚିହ୍ନରେ ଉଠିଛୁ ଆଜ୍ଞା। ହାତ ଚିହ୍ନ ଟିକେ ଜିତିଦେଲେ ଆଜ୍ଞା କ'ଣ କରିବେ ସେଟା ପଛର କଥା। ଏବେ ଦେଖିବୁ ଭୋଟରେ ଜିତୁଛନ୍ କି ନାଇଁ ଜିତୁଛନ୍, ସେଟା ହାତ ଚିହ୍ନ ଟିକେ ଆଇଲେ ଆମକୁ ଟିକେ ଭଲ ଲାଗିବ। ଆମର ତ ଆଗର ହାତ ଚିହ୍ନ, ଆମେ ତ କଂଗ୍ରେସ ଦଳ ସବୁବେଳେ ଆମେ ଭୁଲୁଛୁ। ଜୁନାଗଡ଼ ଯାଇଥିଲୁ, ଭବାନୀପାଟଣା ଯାଇଥିଲୁ ଆଜ୍ଞା। ଆମକେ ଟିକେ ହାତ ଚିହ୍ନ ଟିକେ ଜୟଯୁକ୍ତ କରବ, ହାତ ଚିହ୍ନରେ ଟିକେ ଭୋଟ ଦେବ ଆଜ୍ଞା। ଆମେ ନମସ୍କାର କରୁଛୁ ଆଜ୍ଞା, ଟିକେ ଆମକେ ଚେଷ୍ଟା କରବ।
ଏବେ ସେମାନେ ଯାଇକି ଯେମିତିକି ଗୋଟେ ଭଲ କାମ କରିବା ପାଇଁ ଆମେ ଚାହୁଁଛୁ। ଚେୟାରମ୍ୟାନ୍ ଯଦି ସେମାନେ ଜିଲ୍ଲା ପରିଷଦ ଏବେ ବର୍ତ୍ତମାନ ଯଦି ହେବେ, ବର୍ତ୍ତମାନ ଆମେ ତ ଭୋଟ ଦେବା ଲାଗି ଚାହୁଁଛୁ, ଆଉ ଭୋଟ ଦେଇ ଦେଇ କରି ବି ଜୟଯୁକ୍ତ କରାଇବୁ। ଆର୍ ସେମାନେ ଯେ ସେ ଜିଲ୍ଲା ପରିଷଦ ଥାଇକରି ଯଦି କିଛି କରିବେ ବେଲେ ତ ଖୁସିର ଖବର, ଆମକେ ଖୁସି ଲାଗ୍ବା। ଯେନ୍ଟାକି ଆମେ ଖୁସି ନେ ତାମାନଙ୍କ କାମ ଧନ୍ଦା ସେମାନେ କରାଇଲେ ଆମେ ଆଉ ଖୁସି ହେ।
ଭୋଟରମାନେ ଆମେ ସମସ୍ତେ ଚାହୁଁଛୁ ଯେ ହାତ ଚିହ୍ନରେ ତପସ୍ୱିନୀ ପ୍ରଧାନୀକେ ଜୟଯୁକ୍ତ କରିବୁ ବୋଲି ଆମେ ସମସ୍ତେ ଭୋଟର ଭାଇମାନେ ସମସ୍ତେ ଭୋଟ ଦେବୁ ବୋଲୁଛୁ। ଆର୍ ଯାହା ଆମର ଯେନ୍ଟା ବି ଆଗରେ ଥିଲେ, ଚେୟାରମ୍ୟାନ୍ ଥିଲେ, ମଝିରେ ସମିତି ସଭ୍ୟରେ ବି ଭୋଟ ଦେଇଛୁ, ବର୍ତ୍ତମାନ ଜିଲ୍ଲା ପରିଷଦରେ ଭୋଟ ଦେବୁ, ଜୟଯୁକ୍ତ କରିବୁ କି ଆମର କାମ ଧାମ ଯେନ୍ଟା ବାକି ଅଛେ ତାହା ମୌଳିକ ଅଧିକାର, ଲୋକଙ୍କର ମୌଳିକ ଅଧିକାର ଗୁଡ଼ାକ ସେ ସମାଧାନ କରିବେ ଆରି ପୂର୍ଣ୍ଣ କରିବେ ବୋଲି ଆମର ଆଶା ଅଛି।
ଯେତେ ଯେତେ ବ୍ୟକ୍ତି ମଧ୍ୟ ଆମେ କ୍ୟାଣ୍ଡିଡେଟ୍ରେ ଛିଡ଼ା ହେଇକରି ଆମର ବାର ଦ୍ୱାରକେ ଆସିକରି ଭୋଟ ମାଗୁଛନ୍ତି, ସେ କ୍ୟାଣ୍ଡିଡେଟ୍ ମାନେ ନେଇକି ଆମର ଯେଉଁ ପାଖରେ ସିସି ରାସ୍ତା ହେବା କଥା, ସେ ସିସି ରାସ୍ତାକୁ ମଧ୍ୟ ଜିଲ୍ଲା ପରିଷଦ ମାନେ ନେଇକି ବିକ୍ରି କରିକି ଖାଇ ଦେଉଛନ୍। ବର୍ତ୍ତମାନ ପ୍ରତିନିଧି ଯେଉଁ ଭଉଣୀଟା ଉଠିଛନ୍, ମୁଇଁ କହୁଛେ ସେ ଭଳିଆ କାମ ନେଇ ହୋ ବୋଲିକରି ସେମାନଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ କରୁଛେ ଯେ ନେଇକି ଇ ଭଳିଆ କାମ ନେଇ ହୋ, ଯେମିତିକି ଆଗାମୀ ଦିନରେ ତୁମର ସୁନାମ ଉଠବା। ଆମ ମ୍ୟାଡ଼ାମଟା ଯେଉଁ ଉଠିଛନ୍ତି, ଆଗରେ ମଧ୍ୟ ନେଇକି ତାଙ୍କେ ଉଠିଥିଲେ, କାର୍ଯ୍ୟକ୍ରମ କରି କରି ଦେଖେଇଛନ୍, ସେଥିଲାଗି ଆମେ ବହୁତ ଖୁସି, ବୁଝିଲେ କି ନି? ଆମେ ଆପଣ ଆଗରୁ ଏକା ଜାଣିଛୁ ଯେ ତାଙ୍କେ ଇଏ ଆମ ଚେୟାରମ୍ୟାନ୍ ଥିଲେ, ସେବେଠାରୁ BSF ଯେଉଁଟା ନେଇଥିଲା କି ସେ ସମୟରୁ ଆମେ ଜାଣିଛୁ।
ମୁଁ ଶ୍ରୀମତୀ ତପସ୍ୱିନୀ ପ୍ରଧାନୀ, ଏକ୍ସ ଚେୟାରପର୍ସନ୍, କୋକସରା ପଞ୍ଚାୟତ ସମିତି। ଆଜ୍ଞା, ଆପଣ ତ ସମସ୍ତେ ଆସିଛନ୍ତି, ରାସ୍ତାଘାଟ, ଲୋକଙ୍କର ସୁବିଧା ଅସୁବିଧା ସବୁ ଦେଖୁଛନ୍ତି। ଦୀର୍ଘ 21 ବର୍ଷ ହେଲା ବିଜେଡ଼ି ସରକାର ଶାସନରେ ଅଛନ୍ତି, ହେଲେ ମଧ୍ୟ ଆଜି ଲୋକମାନଙ୍କର ମୌଳିକ ଅଧିକାର ସବୁ ଠିକ୍ ଭାବରେ ପାଇପାରୁନାହାନ୍ତି। ଆପଣ ଜାଣନ୍ତି, ମମିତା ମେହେର କଥା ଠାରୁ ଆରମ୍ଭ କରି ମଣ୍ଡି ଠାରୁ, କୃଷି ଠାରୁ ଆରମ୍ଭ କରି ସବୁ ସମସ୍ୟା ଲୋକମାନଙ୍କର ରହିଛି। ଆଜି ବର୍ତ୍ତମାନ ଆପଣ ଦେଖନ୍ତୁ, ମଣ୍ଡିରେ ମାର୍ଚ୍ଚ ଫେବୃଆରୀ ମାସ ହେଇଗଲା ବି ମଣ୍ଡିରେ, ଖୋଲା ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି। ଲଘୁଚାପ ବର୍ଷାରେ ସେ ଧାନ ସବୁ ଗଜା ହେଇଛି, କିନ୍ତୁ ସରକାରର ନିଦ ଭାଙ୍ଗୁନି, ସେ ମଣ୍ଡିର ଧାନକୁ ଉଠାଇବାକୁ ସେ ଚେଷ୍ଟା କରୁନାହିଁ, ଯାହାଦ୍ୱାରା ଚାଷୀ ଆଜି ମୁଣ୍ଡରେ ହାତ ମାରିଛି। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ସେଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ସେଇ ସରକାରକୁ ଚେଞ୍ଜ କରନ୍ତୁ ଏବଂ କଂଗ୍ରେସକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।